ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ସଫଲ ପୋର୍ଟାଲ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି, ସେଥିରେ କେମିତି ଆମେ ଆପ୍ଲାଏ କରିକି ଋଣ ପାଇପାରିବା ସେ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଥିଲେ safalodisha.in ମାରିବା। ଏଇ ପ୍ରକାର ଆପଣଙ୍କୁ ଦେଖାଯିବ ସ୍କ୍ରିନ୍ରେ। ଏଠି ଦେଖିପାରୁଥିବେ ଆପଣଙ୍କୁ ଏଠି ଅଛି ଫାର୍ମର ଅଛି ଆଉ ଆମେ ହେଉଛି ଫାର୍ମର। ତ ଦର୍ଶକ ବନ୍ଧୁ, ଏଠି ରେଜିଷ୍ଟର କରିବାକୁ ହେଲେ ଆପଣ କାଲି ମାନେ ଆମର କୃଷକ ପୋର୍ଟାଲରେ ରେଜିଷ୍ଟର କରିଥିବା ବହୁତ ଜରୁରୀ, ନହେଲେ ଏଠି ଆପଣଙ୍କ ମୋବାଇଲକୁ OTP ଆସିବନି। ଏମିତି ଯେତେବେଳେ କ୍ଲିକ୍ କରୁଛନ୍ତି, ଆଧାର କାର୍ଡ଼ ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTP ଯେତେବେଳେ ଦେଇ ଦେଉଛନ୍ତି ଦର୍ଶକ, ତାପରେ ଆପଣଙ୍କ ଡ୍ୟାସବୋର୍ଡ଼ ପୁରା ଆପଣଙ୍କ ଫୁଲ୍ ଡିଟେଲ୍ସ ଯେତେବେଳେ ଆପଣ OTP ଦେଲା ପରେ ଆପଣଙ୍କ ଫୁଲ୍ ଡିଟେଲ୍ସଟା ଆସିଯିବ। ଦର୍ଶକ, ଏହି ପ୍ରକାର ଫୁଲ୍ ଡିଟେଲ୍ସ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଜିନିଷ ନାହିଁ, ଯଦି ମାନେ ନାହିଁ, ସେଠି ଅଲରେଡ଼ି ବତେଇବେ, ଆପଣ ପ୍ରୋଫାଇଲକୁ ଅପଡ଼େଟ୍ କରନ୍ତୁ ବୋଲି ବତେଇଦେବ। ଏବେ ଯେତେବେଳେ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏ ପ୍ରକାର ଆପଣଙ୍କୁ ବ୍ୟାଙ୍କ ଗୁଡ଼ାକ ଆଉ ତାଙ୍କର ଡିଟେଲ୍ସଟା ଏ ପ୍ରକାର ଶୋ କରିବ। କେଉଁ କାଟାଗୋରୀରେ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ନିଜେ ଏଠି ସିଲେକ୍ଟ କରିପାରିବେ। ତ ଦର୍ଶକ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଛେଳି ଚାଷ ଯେଉଁ ଚାଷ କରାହୁଏ, ସେ ଛେଳି ଚାଷରେ ଆମେ କେମିତି ଋଣ ପାଇବା ସେ ବିଷୟରେ ଆପଣଙ୍କୁ ଦେଖିପାରୁଥିବେ। ଏଇ ପ୍ରକାର ତା'ର କ୍ରାଇଟେରିଆ ଅଛି। ଏଇଟା ଆମେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଅଛି, ଏଇ ହିସାବରେ ଆପଣଙ୍କୁ ଋଣଟା ଦିଆଯିବ। ଅଥବା ଏଇ ଯେ ଋଣ ଦିଆଯିବ, ଏହାର ବୟସ ସୀମା ଆପଣ ଜାଣିଥିବେ, 18ରୁ ଅଧିକ ହେଇଥିବା ଦରକାର। ତାପରେ ଆପଣଙ୍କୁ ଯେଉଁ ଋଣଟା ଦିଆଯିବ, ତା'ର ପ୍ରୋସେସିଂ ଫିସ୍ କେତେ ନିଆଯିବ, ଏଇଟା ସବୁ ଦେଖିପାରୁଥିବେ ଲେଖାହେଇଛି। କହିଲେ ଆପଣଙ୍କୁ ସମୟ ପରେ। ଆଉ ଏହାର ଯେଉଁ କଣ୍ଡିସନ୍ ଅଛି, କେତେ ବର୍ଷରେ ସୁଝିବେ, 7 ବର୍ଷ ପର୍ଯ୍ୟନ୍ତ, ଆପଣ 7 ବର୍ଷ ପର୍ଯ୍ୟନ୍ତ ସୁଝିପାରିବେ ଏ ଋଣଟାକୁ। ଆଉ ୟାର ଇଣ୍ଟରେଷ୍ଟ ରେଟ୍ଟା ବି ବହୁତ କମ୍ କମ୍ ଆସିବ। ସେ ଫର୍ମରେ ଆପଣ କ'ଣ କରିବେ, ଫିଲ୍ଅପ୍ କରିଦେଲା ପରେ ଦେଖିପାରୁଥିବେ, ଏ ଫର୍ମ ଫିଲ୍ଅପ୍ କଲା ପରେ ଏଠି ଆପଣ ଚାହିଁଲେ ନିଜେ କେଉଁ କାଟାଗୋରୀରେ ଋଣ କରୁଛନ୍ତି ସେ ସିଲେକ୍ସନ୍ କଲା ପରେ ଆପଣ ନିଜେ କେତେ ଆମାଉଣ୍ଟ ଋଣ ଚାହୁଁଛନ୍ତି ସେ ବିଷୟରେ ଆପଣ ସେଇଆ ବି କରିପାରିବେ ନିଜେ ସବୁ ଆମାଉଣ୍ଟ ପକାଇକି। ତାପରେ ଆଉ ଗୋଟେ ଫର୍ମ ଆସିବ, ସେ ଫର୍ମରେ ଆପଣ ପୁଣି ତା'ର ଡିଟେଲ୍ସ ଯେତେବେଳେ ପୁରା ଭରିଦେବେ, ଭରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ଆପଣ ପୁରା ଫୁଲି ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ। ତାପରେ ସେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେବ। ଦର୍ଶକ, ୟାକୁ ଆପଣ ଚାହିଁଲେ ମୋବାଇଲରେ ବି କରିପାରିବେ ଆଉ ଆପଣ ଯାଇକି SSC ସେଣ୍ଟରରେ ବି ମଧ୍ୟ କରିପାରିବେ। ଏ ଦେଖିପାରୁଥିବେ, ଏଇ ଫର୍ମଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏହା ଆଗରୁ କହିଥିଲି, କାହିଁକି ବେଶୀ ସମୟ ନେବା ପାଇଁ ଚାହୁଁନି। ଆପଣ ଦେଖିପାରୁଥିବେ, ଏହି ହିସାବରେ ଏଇଟାକୁ ମୁଁ ଫିଲ୍ଅପ୍ କରିବା ବି ଚାହୁଁନି, କାହିଁକି ଲେଟ୍ ହେବ, ମାନେ ଆପଣଙ୍କୁ ସମୟ ଲାଗିବ। କାହିଁକିନା ଆପଣ ନିଜ ଫର୍ମ ନିଜେ ଫିଲ୍ଅପ୍ କରନ୍ତୁ ବା SSC centre ଯାଇ କରନ୍ତୁ, ଆପଣ କରିପାରିବେ। ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଖାଲି, ଆପଣ ଜାଣିବା କଥା। ତାପରେ ଦେଖିବେ ଆଉ ଗୋଟେ ଆସିବ, ଯେମିତି ସବୁ ମାନେ ଡକୁମେଣ୍ଟ ଗୁଡ଼ାକ କେମିତି ଅପଲୋଡ଼ କରାଯାଏ, ସେଇ ପେଜ୍ଟା ନେକ୍ସଟ ପେଜ୍ରେ ଆସିବ। ଦେଖିପାରୁଥିବେ, ଏଇଠି ତ ଯେଉଁ ପେଜ୍ ଆସିଲା, ଏଇଠି ଆପଣ ସବୁ ଯାକ ଆପଣଙ୍କ ଫଟୋ, ଯେଉଁଟା ଯେଉଁ ଜିନିଷ ମାଗିଛି, ସେଇ ସବୁ ଜିନିଷ ଗୁଡ଼ାକ ଅପଲୋଡ଼ କଲା ପରେ ନେକ୍ସଟ ପ୍ରୋସେସିଂ ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ତ ସମୟ ତାପରେ କ'ଣ ହେବ ପ୍ରୋସେସିଂ, ମୁଁ ଅନଲାଇନ୍ ଯେଉଁ କରିଛି, ତାର ଯେଉଁ ନେକ୍ସଟ ମୋ ପାଖକୁ ଯେଉଁ ଇନଫର୍ମେସନ୍ ଆସିବ, ଆପଣଙ୍କୁ ଅପଡ଼େଟ୍ ଦେବି। ଯଦି ଭଲ ଲାଗୁଛି, ନିହାତି ଯୋଡ଼ିକି ଥାନ୍ତୁ ଦର୍ଶକ ବନ୍ଧୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ବହୁତ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ରହିଲେ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।